ଗଲା କିଛି ଦିନ ହେବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଲଗାତାର ମିଟିଂ ଓ ପଦପଦବୀ ବଣ୍ଟାରୁ ଜଣାପଡ଼ିଛି, ଥଇଥାନ ଯୋଜନା ଜୋରସୋରରେ ଚାଲିଛି। ପ୍ରଥମେ ନିଗମ, କର୍ପୋରେସନ ଚେୟାରମ୍ୟାନ ଠାରୁ ଆରମ୍ଭ କରି କ୍ୟାବିନେଟ୍ ବୈଠକ ଓ ତାପରେ କାର୍ଯ୍ୟକାରିଣୀ ବୈଠକ ଠାରୁ ଆରମ୍ଭ କରି ସଦସ୍ୟତା ଅଭିଯାନ, ଏସବୁଥିରେ ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତା ଦେଖିବାକୁ ମିଳିଛି। ଟିକେଟ୍ ଦୌଡ଼ରୁ ବାଦ୍ ପଡ଼ିଥିବା, ଟିକେଟକୁ ନେଇ ବାଦ ବିବାଦ ହୋଇଥିବା ତଥା ବହୁ ଜାଗାରୁ ବିଜେଡି ନେତା ହାରିଥିବାର ଗୋଟେ ତାଲିକା ବନାଯାଇ ତୃତୀୟ ମହଲାର ପରାମର୍ଶ ଓ ନବୀନ ନିବାସର ସହଯୋଗିତା ବଳରେ ଥଇଥାନ ଯୋଜନାକୁ ପୂର୍ଣ୍ଣାଙ୍ଗ ରୂପ ଦିଆଯାଇଛି। ଏହି ତାଲିକାରେ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ସଦସ୍ୟ, ଅନୁପ ସାଏ କର୍ପୋରେସନ ଚେୟାରପର୍ସନ, ଅନୁଭବ ପଟ୍ଟନାୟକ ଉପଦେଷ୍ଟା IT, Amarendra Das ଅଧ୍ୟକ୍ଷ କାଜୁ ନିଗମ, ପ୍ରିୟଦର୍ଶୀ ମିଶ୍ର ଅଧ୍ୟକ୍ଷ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡ, ଆକାଶ ଦାସ ଅଧ୍ୟକ୍ଷ ମୋ କଲେଜ ଓ ଏଭଳି ଅନେକ। ଏହି ଲମ୍ବା ତାଲିକାରୁ ଜଣାପଡ଼ୁଛି ଯେ ନେତା ଓ କର୍ମୀଙ୍କୁ ଖୁସି କରିବାକୁ ଯାଇ ନବୀନ ଏହି ଥଇଥାନ ଯୋଜନାଟି କାର୍ଯ୍ୟକାରୀ କରି ତାପରେ ହିଁ ନୂତନ ସଦସ୍ୟତା ଅଭିଯାନ ଆରମ୍ଭ କରିଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ, ସଦସ୍ୟତା ଅଭିଯାନକୁ ସଫଳ କରିବା ପାଇଁ ଏହି ଥଇଥାନ ବ୍ୟବସ୍ଥା କରାଯାଇଛି। Bureau report, Konark TV.